Everyone, welcome back to Rasmita Education. ତ ଆଜି ଆମେ ନବମ ଶ୍ରେଣୀର SA 2 exam ପାଇଁ ସାହିତ୍ୟର ଯେଉଁ FL ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତ ଯାହାର କେଉଁଭଳି ଭାବେ କ୍ୱେଶ୍ଚନ୍ ଆସିବ ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଆଉ କେଉଁ ସବଜେକ୍ଟ, ସବଜେକ୍ଟିଭ୍, ଅବଜେକ୍ଟିଭ୍ କେତେ ମାର୍କ ଏବଂ କ୍ୱେଶ୍ଚନ୍ ଗୁଡ଼ିକ କେମିତି କ'ଣ କେଉଁ ପ୍ୟାଟର୍ନରେ ଆସିବ ସେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ ଆମର ଅଛି ଅବଜେକ୍ଟିଭ୍ ପେପର। କେତେ ମାର୍କ ଅଛି ନା 50 ମାର୍କ। ତ ଆମେ ଜାଣିଛନ୍ତି ଏଇଟା ସେପାରେଟ୍ ସେପାରେଟ୍ ହେବ। ଫାର୍ଷ୍ଟ 1 ଆୱାର ଆମର ଅବଜେକ୍ଟିଭ୍ ପେପର ହେବ, ଦେନ୍ ସେକେଣ୍ଡ 1 ଆୱାର ଆମର କ'ଣ ନା ସବଜେକ୍ଟିଭ୍ ପେପର ହେବ, 30 ମିନିଟ୍ 30 ମାର୍କର। ତ 2 ଘଣ୍ଟା ସମୟ ଅଛି। ତ ଦେଖ, ଫାର୍ଷ୍ଟ ଅଛି ଆମର କ'ଣ ଆସିବ? ଅବଜେକ୍ଟିଭ୍ ପେପର ଛାଡ଼, ସବଜେକ୍ଟିଭ୍ ପେପର ଅଛି। ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ତିନି ତିନି ପ୍ରକାରର। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଫାର୍ଷ୍ଟ ଆସିବ ଆମର ନା ପ୍ରଥମ ନମ୍ବର ପ୍ରଶ୍ନ ଅଛି କ'ଣ ନା ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ତା ଅର୍ଥ ହେଉଛି ଦୁଇଟି ପ୍ରଶ୍ନ ଆସିବ ଗଦ୍ୟରୁ ଏବଂ ଦୁଇଟି ପ୍ରଶ୍ନ ଆସିବ ପଦ୍ୟରୁ। ତ ଗୋଟେ ମାର୍କ, ଗୋଟେ ଗୋଟେ କ୍ୱେଶ୍ଚିନ୍ର ମାର୍କ ଅଛି 5 ମାର୍କ, ଏଥିରୁ 5 ମାର୍କ, ତ ଆମର କେତେ 10 ମାର୍କ ହେଇଗଲା। ତ ଏଥିରୁ ଆମକୁ ଗୋଟେ ଆଟେଣ୍ଡ କରିବାର ଅଛି ଗଦ୍ୟରୁ ଏବଂ ପଦ୍ୟରୁ ଗୋଟେ ଆଟେଣ୍ଡ କରିବାର ଅଛି। ତ ସେକେଣ୍ଡ ଦେଖିବା ଆମର କ'ଣ ଅଛି ନା 2 ନମ୍ବର ପ୍ରଶ୍ନ କ'ଣ ଆସିବ ନା ପତ୍ର ଲିଖନରେ ଦୁଇଟି ପତ୍ର ଲିଖନ ଦେବ। ଆପଣ ଯେଉଁଟା ସହଜ ଲାଗିବ ସେଠିରୁ ଗୋଟେ ଲେଖିବେ। ଦରଖାସ୍ତ ମଧ୍ୟ ଦୁଇଟା ଆସିବ, ବିକଳ୍ପ ରହିବ, ସେଥିରୁ ଯେଉଁଟା ସହଜ ଲାଗିବ ଆପଣ ସେଇଟା ଲେଖିବେ। ଏବଂ ପତ୍ର ଲିଖନ କେମିତି ଲେଖାଯାଏ, ଦରଖାସ୍ତ ଲେଖାଯିବ, ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ତ ଏଇଟା ବି କେତେ ହେଇଗଲା? 5 5 10 ମାର୍କ ହେଇଗଲା। ତ ନେକ୍ସଟ ଆସିବ ଆମର ଅନୁଚ୍ଛେଦରୁ ସଂକ୍ଷିପ୍ତ ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ ଏବଂ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ତ ଏଥିରୁ ଗୋଟେ ଲେଖିବେ ଅନୁଚ୍ଛେଦ, ଅନୁଚ୍ଛେଦ ଗୋଟିଏ ଲେଖିବେ। ତ ଅନୁଚ୍ଛେଦ କେମିତି ଲେଖାଯାଏ ଆପଣମାନଙ୍କୁ ମୁଁ କହିଦେବି ପିଲାମାନେ। ଓଡ଼ିଆର, ଇଂଲିଶର ମୁଁ କହିଥିଲି, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଆଜି ଭଲ ଭାବରେ ସେମାନଙ୍କର ଅନୁଚ୍ଛେଦଟି ଅନସିନ୍ ପେସେଜଟି ଫିଲ୍ଅପ୍ କରିଦେଇଥିବେ। ତ ଓଡ଼ିଆରେ ମଧ୍ୟ କେମିତି ଅନୁଚ୍ଛେଦ ଲେଖିବେ ଆପଣମାନଙ୍କୁ ମୁଁ କହିଦେବି। ତାର ପାଞ୍ଚଟାକୁ ପାଞ୍ଚଟାରୁ ପାଞ୍ଚଟି କ୍ୱେଶ୍ଚନ୍ ଆନ୍ସର୍ ଲେଖିବେ, ଗୋଟିଏ ବି ଛାଡ଼ିବେ ନାହିଁ। ତାପରେ ଦେନ୍ ଅଛି ଆମର ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ ଏବଂ କିମ୍ବା ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ଆମେ କ'ଣ କରିବା ନା ସରଳାର୍ଥ ଗୋଟେ ଗଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ଆସିବ, ଆଉ ଗୋଟେ ପଦ୍ୟ ବିଭାଗରୁ ସରଳାର୍ଥ ଆସିବ। ଆପଣମାନଙ୍କୁ ଯେଉଁ ସରଳାର୍ଥଟି ସହଜ ଲାଗିବ, ଏ ଦୁଇଟା ଭିତରୁ କୋଉଟା ଗୋଟେ ଆଟେଣ୍ଡ କରିବେ। ତାହାର କେତେ ମାର୍କ ରହିଛି? 5 ମାର୍କ। ତ ଏହିପରି ଭାବେ ଆପଣମାନଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନଟି ଆସିବ। ତ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you for watching my video.